ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଦର୍ଶକ ବନ୍ଧୁ, ମରଣୋତ୍ତର ସଂସ୍କାର କ'ଣ, କାହିଁକି ଜଣଙ୍କର ମୃତ୍ୟୁ ପରେ ଶୁଦ୍ଧକ୍ରିୟା ବା ଶୁଦ୍ଧିକରଣ କରିବାର ଆବଶ୍ୟକତା ରହିଥାଏ, ତାର ପ୍ରକ୍ରିୟା କ'ଣ, ସେଇ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ଆଜି ଜାଣିବା ସଂସ୍କାରକୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଶୁଦ୍ଧିକରଣ ବା ଶୌଚର କାହିଁକି ପ୍ରକ୍ରିୟା ରହିଥାଏ, ସେ ବିଷୟରେ ଆପଣ ଆମକୁ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଛେ ମରଣୋତ୍ତର କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ଥାନକୁ ନେଇ ବା ସ୍ଥାନ ବିଶେଷରେ କ୍ରିୟାର ପରିବର୍ତ୍ତନ କିଛି ମାତ୍ରାରେ ଦେଖାଦିଏ, ଯାହା ମୂଳ କ୍ରିୟାର ଲକ୍ଷ୍ୟକୁ କୌଣସି ପ୍ରକାର ବ୍ୟାହତ ନ ପହଞ୍ଚି ମୂଳ କ୍ରିୟାକୁ କେମିତି କରାଯିବ ସେ ବିଷୟରେ ସମସ୍ତେ ଧ୍ୟାନ ଦିଅନ୍ତି। ସ୍ଥାନୀୟ ରୀତିନୀତିର ପ୍ରଚଳନ ଥିଲେ ମଧ୍ୟ କୌଣସି ପ୍ରକାର ମୂଳ କର୍ମରେ ପରିବର୍ତ୍ତନ ହୁଏ ନାହିଁ। ସେଇ କ୍ରିୟାରେ ଆମେ ଗଲେ ଯେ ଇଏ ଶୁଦ୍ଧ କ୍ରିୟା ବା ଶୌଚ କ୍ରିୟା କ'ଣ ପାଇଁ ନା ଆମକୁ ଶୌଚ କରିବା ପାଇଁ ନୁହେଁ, ଆମ ଶରୀରକୁ ଶୌଚ କରିବା ପାଇଁ ନୁହେଁ, ଆମର ମାନସିକ ସ୍ତରରେ ଆମେ ଶୌଚ ହେବାର ଆବଶ୍ୟକତା ଅଛି। ଯେଉଁଥିପାଇଁ ଗୋଟେ କ୍ରିୟା ଆସେ ଯାହାକୁ ଆମେ ମୁଣ୍ଡନ ପ୍ରକ୍ରିୟା କରୁ ବା ତୁଠ କହୁ। ସେଠି ଶବ୍ଦ ବ୍ୟବହାର ହୁଏ। ଓଡ଼ିଆ ଜାତି କେବେ କୃପଣ ନୁହେଁ ଶବ୍ଦ ବ୍ୟବହାର କରିବାରେ, ଏବଂ ସଠିକ୍ ଶବ୍ଦ ବ୍ୟବହାର କରିବା ଓଡ଼ିଆ ଜାତିର କଳା, ବା ଯଦି କଳାର ଉତ୍କର୍ଷତା ଦେଖାଯାଏ ତାହେଲେ ଶବ୍ଦ ବ୍ୟବହାର କରିବାର ଉତ୍କର୍ଷତା କେବଳ ଓଡ଼ିଆ ଜାତି ପାଖରେ ଅଛି। ଆଉ କୌଣସି ଜାତି ନିଜ ଶବ୍ଦକୁ ନେଇ ନିଜ ଭାଷାକୁ ନେଇ ଏତେ ଧନୀ ନୁହେଁ। ତୁଠ, ଆମେ ତୁଠ ସାଧାରଣ ଭାବରେ କହୁ ଯେଉଁଟା ସଠିକ୍ ଜାଗା ଗୋଟେ ପାରିରୁ ଆର ପାରିକି ଯିବା ପାଇଁ, ବା ଯେଉଁଟା ଗୋଟିଏ ଜାଗା ତୁଠ ଏମିତି ଜାଗା ଯେଉଁଠି ସ୍ନାନ ଶୌଚ ଆଦି କରାଯାଏ, ବା ଯେଉଁ ଜାଗାର ପାଣିର ଗଭୀରତାକୁ ନେଇ ପାଣିର ପରିସ୍ଥିତିକୁ ନେଇ ସେଠି ନିର୍ଣ୍ଣୟ କରାଯାଇଥାଏ ଯେ ଏଇଟା ହେଉଛି ତୁଠ, ଏଠି ଗାଧେଇବା ଶୌଚ କରିବା ବା ଯେକୌଣସି କର୍ମ କରିବା ଏଠି କୌଣସି ବିପଦ ନାହିଁ। ଏବଂ ଏ ତୁଠରୁ ବା ତୁଠ ପାଖରେ ଥାଏ ଘାଟ ଯେ ଆର ପାରିକି ନେଇଯାଏ, ତୁଠ ଦେଇକି ଆମକୁ ଯିବାକୁ ପଡ଼େ। ତ ଶୌଚ ହେବାର ସଠିକ୍ ଜାଗା ତୁଠ, ଏବଂ ସେଠି କ'ଣ କରାଯାଏ? ସେଠି ମୁଣ୍ଡନ ସଂସ୍କାର କରାଯାଏ, ବା ଯେଉଁ ମୃତ ବ୍ୟକ୍ତିଙ୍କର ଯେଉଁମାନେ ଜ୍ଞାତି କୁଟୁମ୍ବ, ଯେଉଁମାନେ ନିଜର, ସେମାନେ ସେଠି ମୁଣ୍ଡନ ସଂସ୍କାର କରିଥାନ୍ତି। ମୃତ୍ୟୁ ସହିତ ମୁଣ୍ଡନର ସମ୍ପର୍କ କ'ଣ? ଆମେ ଜନ୍ମରେ ମୁଣ୍ଡନ କ୍ରିୟା କରୁ, ମୃତ୍ୟୁ ବେଳେ ମୁଣ୍ଡନ କ୍ରିୟା କରୁ। ଏ ନଣ୍ଡା ହେବାର ବା ଚୁଟି ଦାନ ଦେବାର ପ୍ରକ୍ରିୟା କ'ଣ? ଆ ପଛରେ ମଧ୍ୟ ବିଜ୍ଞାନ ଅଛି, ଆ ପଛରେ ଆଧ୍ୟାତ୍ମିକ ଚେତନା ଅଛି। ଯେତେବେଳେ ଆମେ ଜନ୍ମ ପରେ ଚୁଟି ପକାଉ, ସେତେବେଳେ ଆମେ କହୁ ଯେ ଏଇ ଯେଉଁ ଚୁଟି ଇଏ ହେଉଛି ପୂର୍ବ ଜନ୍ମର କିଛି ସଂସ୍କାର ତା ଭିତରେ ଲୁଚି ରହିଥାଏ, ଯାହା ଏ ଜନ୍ମରେ ବଳବତ୍ତର ହେଇପାରେ। ତେଣୁ ସେ ବଳବତ୍ତର ହେବା ପୂର୍ବରୁ ତାକୁ ଆମେ ପରିଷ୍କାର କରିଦେଉ। ତ ଚୁଟି ଏମିତି ପଦାର୍ଥରେ ତିଆରି, ରେୟନ୍ ଇନ୍ ନେଚର, ତାର ଯେଉଁ ଫର୍ମେସନ୍ ହେଇଛି ସେ ଏମିତି ତତ୍ତ୍ୱକୁ ନେଇକି ଅଛି ଯାହା ଚୁମ୍ବକୀୟ ଶକ୍ତି ସୃଷ୍ଟି କରିପାରେ ଏବଂ ଚୁମ୍ବକୀୟ ବଳୟ ସୃଷ୍ଟି କରିପାରେ, ଏବଂ ଅନେକ ଗୁଡ଼ିଏ ତତ୍ତ୍ୱ ଏବଂ ତଥ୍ୟକୁ ସେ ତା ଭିତରେ ଲୁଚେଇ ରଖିବାର କ୍ଷମତା ଅଛି। ଯେଉଁ ଲୋକ ଚାଲି ଯାଇଛନ୍ତି ତାଙ୍କ ସହିତ ଯେଉଁ ନିବିଡ଼ତା, ଯେଉଁ ସମ୍ପର୍କ, ଯେଉଁ ଆଦାନ ପ୍ରଦାନର ଭାବ, ସେସବୁ କେଉଁଠି ରହିଯାଏ ନା ଶେଷ ସମୟରେ ଯେତେବେଳେ ତାଙ୍କର ଶାରୀରିକ ଅନୁପସ୍ଥିତି ହୁଏ, ମାନସିକ ସ୍ତରରେ ତାଙ୍କର ଚେତନା ଆମ ଭିତରେ ରହିଯାଏ। ଏବଂ ସେ ଯେଉଁ ମାନସିକ ସ୍ତରରେ ଯେଉଁ ଚେତନା ଅଛି, ସେ ଚେତନା ଆମେ କେଉଁଠି ରଖୁ ନା ଆମର ଚୁଟି ହେଇ ବା ଚୁଟିକୁ ମାଧ୍ୟମ କରି ସେ ମସ୍ତିଷ୍କ ଭିତରକୁ ପ୍ରବେଶ କରିବା ଯେଉଁ ରେକର୍ଡ଼ିଂ ଅଛି ସେ ରେକର୍ଡ଼ିଂ ସବୁ ଆମ ଚୁଟିରେ ହେଇଯାଏ। ଯେଉଁଥିପାଇଁ ଶୌଚ ହେବା ପାଇଁ ବା ସେ ଚିନ୍ତାକୁ ଶୌଚ କରିବା ପାଇଁ ତୁଠ ଭଳି କ୍ରିୟା କରାଯାଏ ବା ସଠିକ୍ ଦିଗ୍ଦର୍ଶନ ଦିଆଯାଏ ସେ ଚିନ୍ତାଧାରାକୁ। ତେଣୁ ସମସ୍ତେ ତୁଠରେ ଉପସ୍ଥିତ ହୁଅନ୍ତି ଏବଂ ମୁଣ୍ଡନ କ୍ରିୟା କରାଯାଏ। ମୁଣ୍ଡନ କ୍ରିୟାର ମଧ୍ୟ ବିଜ୍ଞାନ ସମ୍ମତ ମତ ଯେ ଯେଉଁ ଚୁଟି ଆମେ ଯେତେବେଳେ ପକେଇ ଦେଇ ଆସୁ, ସେତେବେଳେ ସେ ବ୍ୟକ୍ତି ପାଇଁ ଯେତେ ଆମ ଭିତରେ ଆବେଗ ଥାଏ, କୋହ ଥାଏ, ସେ ସବୁକୁ ଆମେ ସେଇଠି ଛାଡ଼ି ଦେଇ ଆସୁ, ସେଇଠି ତାକୁ ତ୍ୟାଗ କରିକି ଆସୁ ଯେ ପ୍ରଭୁ, ତାକୁ ସଠିକ୍ ତୁଠରେ ଆମେ ଛାଡ଼ିଲୁ, ଶୌଚ କରି ତୋ ପାଖକୁ ନେବା ବା ସଦ୍ଗତି ଦେବା ତୋର କାମ। ସେଥିପାଇଁ ମୁଣ୍ଡନ କ୍ରିୟା। ମାନସିକତାକୁ ମଧ୍ୟ ବିଜ୍ଞାନ ସହିତ ଅଣାଯାଇଛି। ଯେତେବେଳେ ମନୋବିଜ୍ଞାନ ନଥିଲା, ସେତେବେଳେ ପ୍ରାଚ୍ୟ ଭୂଖଣ୍ଡର ମୁନି ଋଷିମାନେ ମନୋବିଜ୍ଞାନକୁ ବ୍ୟବହାର କରୁଥିଲେ ଏବଂ ମନୋବିଜ୍ଞାନକୁ ବିଜ୍ଞାନର ଗୋଟେ ଅଙ୍ଗ ବୋଲି ସେ ନେଇକି ଚାଲିଥିଲେ, ଯାହା ଅଧୁନା ଶିକ୍ଷାଗତ ବା ପାଠ୍ୟକ୍ରମରେ ଯାହାକୁ ଏବେ ଆମେ କହୁଛେ, ଏବେ ମାନ୍ୟତା ଦେଇଛେ ଆପ୍ଲାଏଡ୍ ସାଇନ୍ସ ବା ପ୍ରୟୋଗାତ୍ମକ ବିଜ୍ଞାନ ବୋଲି। ତ ବହୁ ଆଗରୁ ପ୍ରୟୋଗାତ୍ମକ ବିଜ୍ଞାନରେ ସ୍ଥାନ ପାଇଥିଲା ପ୍ରାଚ୍ୟ ମୁନି ଋଷିମାନଙ୍କର ଏବଂ ସେମାନେ ମନସ୍ତତ୍ଵକୁ ମଧ୍ୟ ଦେଖୁଥିଲେ ଏବଂ କେଉଁଠି କେଉଁ ପଦାର୍ଥକୁ ତ୍ୟାଗ କଲେ ମାନସିକ ସ୍ତରରେ ଆମେ ଚିନ୍ତା ଆମର କମିବ। ଏବଂ ତାପରେ ଆମେ ଆସୁଥିଲୁ ମୁଣ୍ଡନ କ୍ରିୟା ଏସବୁ କଲା ପରେ ଗୋଟେ ପିଣ୍ଡ କ୍ରିୟା ମଧ୍ୟ ହୁଏ। ଦଶ ପିଣ୍ଡ, ଯାହାକୁ ଦଶରେ ପିଣ୍ଡଦାନ କରାଯାଏ। ପିଣ୍ଡଦାନରେ ମଧ୍ୟ ଆମର ଗୋଟେ ସାମୂହିକ ସଂକଳ୍ପ ଥାଏ, ଯାହା ଆମେ କହୁ ସଂକଳ୍ପେ କାର୍ଯ୍ୟ ସିଦ୍ଧି। ଯଦି ବହୁ ଲୋକଙ୍କର ଏକ ମତ ହୁଏ, ତାହେଲେ ସେ ମତ କାର୍ଯ୍ୟକାରିତା ହୁଏ ବା ବାସ୍ତବରେ ରୂପାୟନ ଘଟେ। ତ ସେ ବାସ୍ତବ କରିବା ପାଇଁ ଆମେ ପିଣ୍ଡଦାନ କରୁ ବା ଯେଉଁମାନେ ଆତ୍ମୀୟ ସ୍ୱଜନ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ 10 ଦିନ ପାଇଁ ବ୍ୟବହାର କରୁଥିବା ପଦାର୍ଥ ଦିଆଯାଏ ତୁଠରେ, ଯେ 10 ଦିନ ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା ଅଛି ଆମେ ଏଇଠି ଦେଲୁ। ଏବଂ ତାପରେ ଆମେ ପିଣ୍ଡ ଦଉ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ ଯେ ଆମ ଭିତରେ ତୁ ହିଁ ସେଇ କ୍ଷମତା ଭରିଛୁ ପିଣ୍ଡ ଦେବା ପାଇଁ ଏବଂ ସେ ପିଣ୍ଡ ଦେବା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ପିଣ୍ଡରେ ପ୍ରାଣ ଦେବା ତୋର କାମ। ତୁ ଯେଉଁ ପ୍ରାଣକୁ ନେଇଯାଇଛୁ, ଯେଉଁ ଆତ୍ମାକୁ ନେଇଯାଇଛୁ, ପୁଣି ଥରେ ଫେରେଇ ଦେ ଆମରି କୂଳରେ, ଆମରି କୁଟୁମ୍ବରେ, ଆମରି ଜ୍ଞାତି କୁଟୁମ୍ବ ଭିତରେ ପୁଣି ସେ ପ୍ରାଣର ସତ୍ତା ସଞ୍ଚାରି ଯାଉ, ସେ ପୁଣି ଦିବ୍ୟ ମାନବ ରୂପରେ ଜନ୍ମ ନେଉ। ସେଥିପାଇଁ ଆମର ପିଣ୍ଡଦାନର ପ୍ରକ୍ରିୟା। ଏବଂ ପିଣ୍ଡଦାନ ଛଳରେ ଆମେ କହିଛେ ଯେ ପିଣ୍ଡ ଗ୍ରହଣ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ଛଳରେ ଆମେ କଥା ହେଇଛେ ମା ସୀତାଙ୍କ କଥା। ପିଣ୍ଡ ଦାନ କରିବା ସମୟରେ ସ୍ୱୟଂ ଦଶରଥ ଆସି ପିଣ୍ଡ ଗ୍ରହଣ କରିବା ଏବଂ ତୁଳସୀଙ୍କର ରାମାୟଣରେ ବର୍ଣ୍ଣନା ଅଛି ଯେ ଯେହେତୁ ସେ ଦେବଲୋକରେ ଥିଲେ, ତେଣୁ ସେ ଆସିପାରିଛନ୍ତି। ଏବଂ ସନାତନ ଧର୍ମରେ ଅନେକ ଗୁଡ଼ିଏ ଲୋକର କଥା କୁହାଯାଇଛି, କେଉଁ ଅବସ୍ଥାରେ ଆତ୍ମା ଥିଲେ ସେ ଆତ୍ମା କ'ଣ କରିପାରେ। ତ ଏ ହେଉଛି ପିଣ୍ଡଦାନର ପ୍ରକ୍ରିୟା ବା ଯେଉଁ ବ୍ୟକ୍ତି ଯାଇଛି ତା ପାଇଁ ପିଣ୍ଡଦାନ କରାଯିବ। ଏବଂ ପିଣ୍ଡଦାନ ପରେ ଆମେ କିଛି ଧର୍ମାନୁଷ୍ଠାନ ମଧ୍ୟ କରୁ। ଏବଂ ସେ ଧର୍ମାନୁଷ୍ଠାନ କାହିଁକି ହୁଏ? ଅନେକାଂଶ ଜାଗାରେ ଆମେ ସେଠି ମଧ୍ୟ କିଛି ଯାହା ସଂସ୍କାର ଅଛି, ସଂସ୍କାରରେ କିଛି ଭୁଲ କରୁ। ଏକାଦଶ କର୍ମ ଯାହା ହୁଏ ଯେ ଆମେ ଯେତେବେଳେ ଶବ ସଂସ୍କାର କରିବାକୁ ନେଉ, ଛୋଟିଆ କଥାଟେ କହୁ ଯେ ରାମ ନାମ ସତ୍ୟ ହେ, ବା ଯଦି ସତ୍ୟ ସଂସାରରେ କିଛି ଅଛି ତାହେଲେ ସେ ହେଉଛି ରାମଙ୍କ ନାଁ। ଏ ପାର୍ଥିବ ସମ୍ପତ୍ତି ବା ସ୍ଥାବର ସମ୍ପତ୍ତି ନୁହେଁ। ଏକାଦଶର ମୁଖ୍ୟ ଲକ୍ଷ୍ୟ ପରିବାରର ପ୍ରତିପୋଷଣ ପାଇଁ ଯେତିକି ଆବଶ୍ୟକ, ଦିବଙ୍ଗତ ବ୍ୟକ୍ତିର ରୋଜଗାର କରିକି ସଞ୍ଚିତ ରଖିଥିବା ସମ୍ପତ୍ତିରୁ ସେତିକି ରଖି ଆଉ ଯାହା ମାତ୍ରାଧିକ ତାକୁ ଦାନ ସ୍ୱରୂପରେ ଦେଇଦେବା, ସତ୍କର୍ମରେ ବିନିଯୋଗ କରିବା, ଯେଉଁଥିପାଇଁ ଗୁରୁ, ଗୁରୁଜନ ଏବଂ ବ୍ରାହ୍ମଣଙ୍କର ଉପସ୍ଥିତିର ଆବଶ୍ୟକତା ଥାଏ, ଗ୍ରାମ ସ୍ୱଜନ ପରିଜନଙ୍କର ଆବଶ୍ୟକତା ଥାଏ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏକାଦଶ କର୍ମ ହୁଏ।
ଦ୍ୱିତୀୟ ପର୍ଯ୍ୟାୟର ସମୟ ଆସିଯାଇଛି। ଗତକାଲି ଅଧାରେ କଥା ରହିଯାଇଥିଲା। ପ୍ରଶ୍ନ ପଚାରିଥିଲେ ମା ରାମଚଣ୍ଡୀ ବିଦ୍ୟାନିକେତନର ଛାତ୍ରଛାତ୍ରୀମାନେ କିପରି ସେମାନେ ପାଠ ଭଲସେ ପଢ଼ିପାରିବେ, ଭଲ ମଣିଷ ହେଇପାରିବେ, ଯେଉଁଥିପାଇଁ ଗୁରୁଜୀ ଆପଣ ବୁଝାଉଥିଲେ, ଉଦାହରଣ ଦେଇକି ବୁଝାଉଥିଲେ, ଢଗର କଥା କହୁଥିଲେ, ପୁଣି ଡୋପାମାଇନ୍ କଥା ହଉ କିମ୍ବା ସେରୋଟୋନିନ୍ କଥା ଦେଇକି ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ବୋଧହୁଏ ପ୍ରଶ୍ନ ଗୋଟେ ବିଦ୍ୟାଳୟର, ତ ଉତ୍ତର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ କିଶୋର କିଶୋରୀ ଅବସ୍ଥାରେ ଅଛନ୍ତି, ଯେଉଁଟା ସେମାନଙ୍କ ପାଇଁ ବହୁମୂଲ୍ୟ ସମୟ ବା ମୂଲ୍ୟବାନ ସମୟ ନିଜକୁ ସଜାଗ କରିବା ପାଇଁ, ନିଜକୁ ସୃଷ୍ଟି କରିବା ପାଇଁ, ନିଜକୁ ତିଆରି କରିବା ପାଇଁ। ବହୁତ ସମୟରେ ଆମ ତରଫରୁ ଅବହେଳା ହୁଏ, କଞ୍ଚା ମାଟିକୁ ଆମେ ସଠିକ୍ ରୂପ ଦେଇପାରୁନେ। ପିଲାମାନେ ପ୍ରଶ୍ନ କରିଛନ୍ତି, ମୁଁ ଏଠି ଅଭିଭାବକମାନଙ୍କର ଦୋଷ ଦେବିନି, ଶିକ୍ଷକମାନଙ୍କର ଦୋଷ ଦେବିନି ବା ଦୋଷ ଦେଉନାହିଁ। କେବଳ ପ୍ରାର୍ଥନା ଏତିକି କରିବି ଯେ ଆମମାନଙ୍କର ସହଯୋଗ ସେମାନଙ୍କୁ ଆବଶ୍ୟକ। ଆମେ ଯେଉଁ କଳା ଘୋଡ଼ା କଥା କହୁଥିଲେ, ଆଜି ପର୍ଯ୍ୟନ୍ତ ଆମେ ମନ ପବନ କହୁଥିଲେ, ମନ ପବନକୁ ଦେଖିବା ପାଇଁ ଆମ ଭିତରେ କ୍ଷମତା ନଥିଲା। କିନ୍ତୁ ବିଜ୍ଞାନର ଯେତେ ଉନ୍ନତି ଘଟିଛି, ବିଜ୍ଞାନ ମାଧ୍ୟମରେ ଆମେ ଜାଣୁଛେ ଯେ ମନ କାହା ଦ୍ୱାରା କବଳିତ। ଯେଉଁ ହରମୋନ୍ ଆମେ କହୁଛେ ଡୋପାମାଇନ୍, ସିଏ ତାକୁ କଣ୍ଟ୍ରୋଲ କରି ରଖୁଛି ଏବଂ ଆମକୁ ମନକୁ ବିଚଳିତ କରୁଛି। ତ ସିଏ କଳା ଘୋଡ଼ା ସଦୃଶ୍ୟ, କିନ୍ତୁ ତାହାର ମଧ୍ୟ ଆବଶ୍ୟକତା ଅଛି ଯେ ସମସ୍ତଙ୍କର ଖରାପ ଗୁଣ ନଥାଏ। ଯେଉଁ ଆମେ କହୁ ଜିଲ୍ ନାହିଁ ପଢ଼ିବା ପାଇଁ, ଯଦି ଡୋପାମାଇନ୍ ନଥାନ୍ତା ତାହେଲେ ଆମ ଭିତରେ ସେ ସ୍ପୃହା ଆସନ୍ତା ନାହିଁ। Is the positiveness of that hormone, ଯେ ଆମ ଭିତରେ ସ୍ପୃହା ଆସିବା ବି ଦରକାର। ତେଣୁ ଯଦି ଆମେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଚାହୁଁଛେ ବା ବନ୍ଦ କରିଦେବା କଥା ଚିନ୍ତା କରିବା ବା ଭଗବାନଙ୍କୁ ଦୋଷ ଦେବା ଯେ ଏମିତି ଗୋଟେ ହରମୋନ୍ କାହିଁ କଲେ ଯେଉଁଥିରେ କିଶୋର ଅବସ୍ଥାରେ ଏକଡ଼ ସେକଡ଼ ହେଇଯିବେ, ଉଦ୍ଦାମତା ଯଦି ଦେଖାଯାଏ, ଯଦି ସ୍ପୃହା ଦେଖାଯାଏ, ଆସ୍ପୃହା ଦେଖାଯାଏ, ତାହେଲେ କିଶୋର କିଶୋରୀ ଅବସ୍ଥାରେ ହିଁ ଆସିଥାଏ। ତ ଡୋପାମାଇନ୍ର ଆବଶ୍ୟକତା ଅଛି, ମନର ଆବଶ୍ୟକତା ଅଛି। ଯଦି ମନ ନ ହେବ ତାହେଲେ ସେ କୌଣସି କାମ କରିପାରିବ ନାହିଁ। କିନ୍ତୁ ମନକୁ ମନ କରି ରଖିବା, କୁମନ କରିବା ନାହିଁ, ତ ତା ଉପରେ ଆମକୁ ଅକ୍ତିଆର କରିବାକୁ ପଡ଼ିବ। ତ ତାକୁ ଅକ୍ତିଆର କରିବା ପାଇଁ ହେଲେ ଆମ ଭିତରେ ବିବେକକୁ ଆହୁରି ଦୃଢ଼ କରିବାକୁ ପଡ଼ିବ। ସେରୋଟିନ୍ ସିକ୍ରେସନ୍ ହେବା ଦରକାର। ଯେ ସେରୋଟିନ୍ ଆମ ବ୍ରେନ୍ରେ ଅଧିକା ହରମୋନ୍ ସିକ୍ରେସନ୍ ହେଉଛି, ତାହେଲେ ସିଏ କ'ଣ କରିବ? ଡୋପାମାଇନ୍ ଉପରେ ତାର ଅଙ୍କୁଶ ରଖିବ ବା ମନ ଉପରେ ବିବେକର ଅଙ୍କୁଶ ରହିବ। ଏ ହେଉଛି this is inner engineering. ମଣିଷ ଶରୀର ଭିତରେ ଥିବା ଯେଉଁ କାର୍ଯ୍ୟକାରିତା, ଯେଉଁ ଯନ୍ତ୍ରାଂଶ ପରିଚାଳିତ ହେଉଛି, ସେ ଯନ୍ତ୍ରାଂଶର ଯେଉଁ ପରିଚାଳନାର କୌଶଳ, ସେ କୌଶଳର ଗୋଟେ ଅଙ୍ଗ ହେଉଛି ଆମ ଭିତରେ ହରମୋନ୍ କ୍ଷରଣ ହେବ। ଯେତେ ପ୍ରକାର କଳକବ୍ଜା ଅଛି ସବୁକୁ ଚଳେଇବା ପାଇଁ ହରମୋନ୍ର ଆବଶ୍ୟକତା ଅଛି। ଯେଉଁଠି ଇମ୍ବାଲାନ୍ସ ହେଉଛି ବା ଯେଉଁଠି ମାତ୍ରାରେ କୌଣସି ପ୍ରକାର ବିକୃତି ଘଟୁଛି, ସେଠି ମଣିଷର ଚରିତ୍ରରେ ମଧ୍ୟ ବିକୃତି ଘଟୁଛି। ତ ପିଲାମାନଙ୍କର ଏକାଗ୍ରତା ସେଠି ହଟିବ। ଯେ ଏକାଗ୍ରତା କେତେବେଳେ ଆସିବ ନା ଯେତେବେଳେ ଆଗରେ ଗୋଟିଏ ପଦାର୍ଥ ବା ଗୋଟିଏ ଲକ୍ଷ୍ୟ ବା ଗୋଟିଏ କଥାକୁ ନେଇ ସେମାନେ ଯିବେ। ତ ପିଲାମାନଙ୍କ ଭିତରେ ଯେଉଁ ପିଲାମାନେ ଚାହୁଁଛନ୍ତି ଯେ ଆମେ କେମିତି କଥା ମନେ ରଖିବୁ, ଏ ସମୟରେ ଅନେକ ସ୍ୱପ୍ନ ଦେଖାଦେବ। ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖିବାରେ କୌଣସି ପ୍ରକାର କଟକଣା ନାହିଁ, କିନ୍ତୁ ସ୍ୱପ୍ନ ସହିତ ହଜିବାର ନାହିଁ। ସ୍ୱପ୍ନକୁ ନେଇକି ବଞ୍ଚିପାରନ୍ତି, ସ୍ୱପ୍ନରେ ହଜିବେ ନାହିଁ। ସବୁବେଳେ ବାସ୍ତବତାକୁ ସ୍ୱୀକାର କରିବେ। ବାସ୍ତବ ତାଙ୍କର କ'ଣ? ତା ପୁଣି ସେଇ ଢଗ ଢମାଳିକି ଯିବା, ଓଡ଼ିଆ ଢଗ ଢମାଳି, ଯାହା ଛୋଟବେଳୁ ଗାଁ ଗହଳିରେ କହୁଛନ୍ତି ଯେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ସେଇଥିରେ ଛୋଟିଆ କଥାରେ ଆମକୁ ସରଳ ଭାବରେ କୁହାଯାଉଛି ଯେ ଉପାର୍ଜନ କରିବାକୁ ପଡ଼ିବ। We should earn. ଯେ ଉପାର୍ଜନ କେମିତି କରିବା ନା, ଯଦି ଆମେ କୌଣସି ପାରିଶ୍ରମିକ ନ ଦେଉଛେ, ତାହେଲେ ଆମକୁ କେହି ଦରମା ଦେବେ ନାହିଁ। ଶାରୀରିକ ହଉ ବା ମାନସିକ ହଉ, ଜଣେ ଯଦି କିଏ ଅଫିସରେ ଚାକିରି କରିଛି, ସେ ତାକୁ ଦିଆଯାଇଥିବା କାର୍ଯ୍ୟ ଯଦି କରେ ତାହେଲେ ଦରମା ଦେବ ଏବଂ ସେ ଦରମା ତାର ଉପାର୍ଜନ। ଉପାୟ ଅବଲମ୍ବନ କରି ଅର୍ଜନ କରୁଥିବା ସମ୍ପତ୍ତି ଉପାର୍ଜନ। ଉପାୟ ନିହାତି ଆବଶ୍ୟକ। ତେଣୁ ସେଠି ସେଇଥିପାଇଁ ଶବ୍ଦ ବ୍ୟବହାର କଲା ଯେ ବାଳକେ କର ଉପାର୍ଜନ। ଉପାର୍ଜନ କରିବା ପାଇଁ କିଛି ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତା ହେଉଛି ଅଧ୍ୟବସାୟ। ନିଜେ ଚେଷ୍ଟିତ ରହିବେ ଏବଂ ସବୁବେଳେ ସେ ପାଠ ଭିତରେ ମନ ଦେବେ। ମୁଁ କହୁନାହିଁ ଯେ ବିକମ୍ ଏ ବୁକ୍ ୱାର୍ମ, ପୁସ୍ତକ କୀଟ ହେଇଯାଅ, ତାର ଅର୍ଥ ନୁହେଁ। ବର୍ତ୍ତମାନ ଆମର ଶିକ୍ଷା ଏମିତି ପ୍ରଣାଳୀ ଅଛି ଯାଦେହରେ ପ୍ରୟୋଗାତ୍ମକ ଖୁବ୍ କମ୍, the practical approach towards education is very less, ଏବଂ ଆମେ ପଠନ ଉପରେ ଅଧିକା ବା ପୁସ୍ତକ ଜ୍ଞାନ ଉପରେ ଅଧିକା ଧ୍ୟାନ ଦେଉଛେ। ତେଣୁ ତାକୁ ନିଜେ ଅଭ୍ୟାସ କରିବା ଦରକାର, ଯାହା ଛୋଟିଆ ସମାଧାନରେ ସାରିଛନ୍ତି ମୁନି ଋଷିମାନେ ଯେ ବକ ଧ୍ୟାନ, କାକ ସ୍ନାନ, ଶ୍ୱାନ ନିଦ୍ରା। ଏ ଅଧ୍ୟବସାୟ କେମିତି କରିବ, କେମିତି ତମ ଭିତରେ ଆସିବ ନା, ଠିକ୍ ବଗଟେ ଭଳି ଧ୍ୟାନରତ ହେବ ଯେ ଯେଉଁ ସମୟରେ ତମେ ପାଠ ପଢ଼ୁଛ, ଯେଉଁ ସମୟରେ ଖେଳୁଛ, ଯେଉଁ ସମୟରେ ଯେଉଁ କାମ କରୁଛ, ତମର ମୁଖ୍ୟ କାମ ପଢ଼ିବା। ତ ଯେତେବେଳେ ପାଠ ପଢ଼ୁଛ, ପାଠ ଛଡ଼ା ଅନ୍ୟ କୌଣସି ବିଷୟ ଚିନ୍ତା କରିବ ନାହିଁ। ମୁଁ ଚର୍ଚ୍ଚା କରିବି ଯେ ଚିନ୍ତା ନ କରିବା ପାଇଁ ଉପାୟ କ'ଣ ଅଛି, କିନ୍ତୁ ପ୍ରଥମେ ନିଜ ଭିତରେ ସଂକଳ୍ପ ହେବା ଦରକାର ପିଲାମାନଙ୍କର ଯେ ଯେତେବେଳେ ଆମେ ପାଠ ପଢ଼ିବୁ ବା ପାଠ ଉପରେ ଲକ୍ଷ୍ୟ ରଖିବୁ, ସେତେବେଳେ ଠିକ୍ ବଗଟିଏ ଭଳି ଯଦି ଗୋଟେ ଗୋଡ଼ରେ ବି ଆମେ ଛିଡ଼ା ହେଉଛୁ, ତାହେଲେ ବି we were able to maintain the balance. ଆମେ ଗୋଟାଏ ଗୋଡ଼ରେ ମଧ୍ୟ ମସ୍ତିଷ୍କ ଏବଂ ଶରୀର ଉଭୟକୁ ସ୍ଥିର କରିବୁ। ସେଇଠି ସେ ଉପାୟ କହିଲେ ଯେ ଆମେ ଯଦି ପିଲାମାନେ କହିବେ ଯେ ବଗ ଭଳିଆ କେମିତି ସ୍ଥିର ହେଇଯିବ, ସେଠି ବଗର ଉଦାହରଣ ଏଇଥିପାଇଁ ଦିଆଗଲା ଯେ ତମକୁ ମନ ଚଞ୍ଚଳ ଅଛି, ମନ ସବୁବେଳେ ଚାହୁଁଛି ଗୋଟେ ସୁଖ ସ୍ୱଚ୍ଛନ୍ଦର ଜୀବନ। ଠିକ୍ ଅଛି, ମନ ଚାହୁଁ, ମନକୁ ତମେ ଦେଖିନ, ମନ କ'ଣ ତମେ ଜାଣିନ, ମନ ଭିତରେ ପ୍ରବେଶ କରିବାର ବୟସ ହେଇନାହିଁ, ମନକୁ ପୁରା ଭୁଲିଯିବ। ମନ ଯୁଆଡ଼େ ଯାଉଛି ଯାଉ, ଶରୀର ନିଜ ପାଖରେ ଅଛି। ମନ ସ୍ଥିର କରିବା ପୂର୍ବରୁ ବଗ ପ୍ରଥମେ ସ୍ଥିର କରେ ନିଜ ଶରୀରକୁ ଏବଂ ସେଥିପାଇଁ ସେ ଆରମ୍ଭ କରେ କ'ଣ ନା ଏକପାଦୀ ପ୍ରାଣାୟାମ, ଗୋଟାଏ ପାଦରେ ଛିଡ଼ା ହୁଏ। ସବୁ ପ୍ରକୃତି ଆମକୁ ଶିଖେଇଛି ଏବଂ ତାକୁ ଅନୁଭବରେ ଏବଂ ଅନୁଭୂତିରେ ନେଇ ମୁନି ଋଷିମାନେ ଆମକୁ ରାସ୍ତା ଦେଖେଇଛନ୍ତି ଯେ ବଗ ଭଳି ଧ୍ୟାନ କେତେବେଳେ ହେବ ନା ଯେତେବେଳେ ତମେ ଏକପାଦୀ ପ୍ରାଣାୟାମ କରିବ। ତ ପିଲାମାନେ, ପ୍ରଥମ ଜିନିଷ ଯେ ଯେତେବେଳେ ତମେ ସ୍ଥିର ହେବା ପାଇଁ ଚାହୁଁଛ, ପାଠରେ ବସିବା ପାଇଁ ଚାହୁଁଛ, ଗୋଟିଏ ଜାଗା ସ୍ଥିର କର। ଯେମିତି ଆମେ ଖାଇବା ପାଇଁ ଗୋଟିଏ ଘର, ରୋଷେଇ ପାଇଁ ଗୋଟିଏ ଘର, ଠାକୁରଙ୍କ ପୂଜା ପାଇଁ ଗୋଟିଏ ଘର, ଶୋଇବା ପାଇଁ ଗୋଟିଏ ଘର, ଠିକ୍ ସେମିତି ପାଠ ପଢ଼ିବା ପାଇଁ ଗୋଟେ ଘର। ଯଦି ଘର ନାହିଁ, ଘରର କୌଣସି ଅଂଶ ତାକୁ ସ୍ଥିର କର ଯେ ମୁଁ ଏଇଠି ବସିକି ପଢ଼ିବି। ଏବଂ କେମିତି ନା ଶରୀରକୁ ସ୍ଥିର କରି। ପୁଣି ଦିଶା ଶୂଳ ବା ଦିଗ ଅନୁସାରେ ଯଦି ଆମେ ଦେଖୁ, ପ୍ରତ୍ୟେକ ବିଦ୍ୟାର୍ଥୀ ବିଦ୍ୟା ଆରମ୍ଭ କରିବା ପାଇଁ ହେଲେ ବା ବିଦ୍ୟା ଅଧ୍ୟୟନ କରିବା ପାଇଁ ହେଲେ ସବୁବେଳେ ପୂର୍ବକୁ ମୁହଁ କରି ବସିବା ଦରକାର। ତା ଦେହରେ ମଧ୍ୟ ବିଜ୍ଞାନ ଅଛି ଯେ ଇଏ ଅନ୍ଧବିଶ୍ୱାସର କଥା ନୁହେଁ ବା ଶାସ୍ତ୍ର ଲେଖିଛି ଆମେ ଅନ୍ଧ ଭାବରେ ମାନିଯିବା, ସିଏ ବି କଥା ନୁହେଁ। ସୂର୍ଯ୍ୟଙ୍କର ଯାହା ଗତି ପୂର୍ବରୁ ପଶ୍ଚିମ ଏବଂ ପଶ୍ଚିମରୁ ପୂର୍ବକୁ, ପୂର୍ବରୁ ଯେତେବେଳେ ଉଦୟ ହୁଅନ୍ତି ସେତେବେଳେ ଅନେକ ରଶ୍ମି ପ୍ରଜ୍ୱଳିତ ହୋଇଥାଏ ବା ପ୍ରଖରତା ଥାଏ। ତ ପୂର୍ବରୁ ସୂର୍ଯ୍ୟଙ୍କର ପ୍ରଖରତା ଆସିଥାଏ। ସୂର୍ଯ୍ୟଙ୍କର ଯେଉଁ ତେଜ ଅଛି ବା ସପ୍ତ ରଶ୍ମିର ପ୍ରଭାବ ପୂର୍ବ ଦିଗରେ ପ୍ରଖରତା ଥାଏ। ଯେତେବେଳେ ଆମେ ପୂର୍ବକୁ ମୁହଁ କରୁ, ସେତେବେଳେ ଆମ ଶରୀର ଭିତରେ ଥିବା ଯେଉଁ ପୂର୍ବ ଅଙ୍ଗ ଏବଂ ଆମର ଉତ୍ତର ଅଙ୍ଗ, ସେ କ'ଣ କରେ? ସୂର୍ଯ୍ୟଙ୍କୁ ଦିଗ କରି ରହିଥାଏ। ସାଧାରଣ ଭାବରେ ଆମେ ଯଦି ଦେଖୁ ତ ଉତ୍ତର ଏବଂ ଦକ୍ଷିଣ ଉଭୟ ମେରୁ ଶୀତଳତା ଥାଏ, ଥଣ୍ଡା ଥାଏ ପୃଥିବୀ ଅନୁସାରେ, ଯାହା ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତେଣୁ ମସ୍ତିଷ୍କର ଶୀତଳତା ଦୂର କରିବା ପାଇଁ ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟଙ୍କର ଚୁମ୍ବକୀୟ ଶକ୍ତି, ଯେଉଁଟା ଆମେ ପ୍ରଶ୍ନ ଆସିପାରେ ଯେ ସନ୍ଧ୍ୟାବେଳେ ବସିବୁ ତ କେମିତି ହେବ, ଯେ ସନ୍ଧ୍ୟା ସମୟରେ ଆମେ ଯେତେବେଳେ ବସୁଛୁ ସେତେବେଳେ ସୂର୍ଯ୍ୟ ରଶ୍ମିର ପରିବର୍ତ୍ତନ ହେଉଛି ବା ରୂପାନ୍ତରିତ ହେଉଛି ଏବଂ ସୂର୍ଯ୍ୟ ରଶ୍ମି ରୂପାନ୍ତରିତ ହେଇ ଚନ୍ଦ୍ର ରଶ୍ମିରେ ପ୍ରଖରିତ ହେଉଛନ୍ତି ଏବଂ ସେ ରଶ୍ମି ଆମ ଉପରେ କାମ କରୁଛି। ତ ପୂର୍ବ ମୁହାଁ ହେଇକି ପଢ଼ିବେ। ପଢ଼ିବା ଜାଗାରେ ସ୍ଥିର ହେଇ ବସିବା ପୂର୍ବରୁ ଏକ ପାଦି ନିଶ୍ଚିନ୍ତ ଭାବରେ କିଛି ସମୟ ପାଇଁ ହଉ ଆଖି ବନ୍ଦ କରିବେ, ଦି ହାତ ଦି ଶରୀର ପାଖକୁ, ଗୋଟିଏ ପାଦ ଆମକୁ ଭାବନା ପ୍ରିୟ କରାଏ ଆମର ବାମ ଅଙ୍ଗ। ତ ବାମ ଅଙ୍ଗ ବା ବାଁ ପାଦରେ ଛିଡ଼ା ହେବା ଏବଂ ଦକ୍ଷିଣ ପାଦ ବାଁ ପାଦର ଆଣ୍ଠୁ ପାଖରେ ଦେଇ ଏକପାଦୀ ପ୍ରାଣାୟାମ କିଛି ସମୟ କରିବା। ଯଦି ଏକପାଦୀ ପ୍ରାଣାୟାମ ଆମେ କରୁଛେ, ଶରୀର ଭିତରେ ସ୍ଥିରତା ଆସିବ ଏବଂ ବଗ ଭଳି ଆମ ଭିତରେ ଏକାଗ୍ରତା ଆସିବ।
ଆଜ୍ଞା ଗୁରୁଜୀ, ଆହୁରି ଅନେକ କଥା ଏ ବିଷୟରେ ଜାଣିବା ନିଶ୍ଚୟ, କିନ୍ତୁ ସମୟ ଆଜି ପାଇଁ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆହୁରି ଏମିତି ଅନେକ କଥା ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଆଜି ପାଇଁ ତ ସମୟ ଅନୁମତି ଦେଉନି। ଆମେ ପୁଣି ଆସିବୁ ଅଧା ରହିଥିବା କଥା ସହିତ। କିନ୍ତୁ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ଅଛି, ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।